ଶ୍ରେଷ୍ଠ ମୋର ଥିଲା ରାଜା ଇନ୍ଦ୍ରଦ୍ୟୁମ୍ନ। ନିର୍ମାଣ କରିଥିଲା ଶ୍ରୀକ୍ଷେତ୍ର ଧାମରେ ପବିତ୍ର ଶ୍ରୀମନ୍ଦିର। ନୀଳକନ୍ଦର ବିଶ୍ୱବାସୁ ଶବରଠାରୁ ଭକ୍ତିରେ ଆଣିଥିଲା ଏହି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ଆଉ ଯୁଗ ଯୁଗ ପାଇଁ ଆବଦ୍ଧ କରି ଚାଲିଗଲା ମୁକ୍ତିର ରଥରେ ମୋ ବୈକୁଣ୍ଠ ଭୁବନ। ଗଜପତି ରାଜବଂଶ ରହିଛି, ରହିଥିବେ ଚିରଦିନ ପାଇଁ ହୋଇ ମୋହର ସେବକ। ଧନ୍ୟ ଧନ୍ୟ ସେଇ ଭକ୍ତ ଶ୍ରେଷ୍ଠ ରାଜା ଇନ୍ଦ୍ରଦ୍ୟୁମ୍ନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ଘେନା କରନ୍ତୁ ପ୍ରଭୁ। କାହାର ପ୍ରଶଂସା ପ୍ରଭୁ ତୁମର ମୁଖରେ? କିଏ ସେ ଏତେ ବଡ ଭାଗ୍ୟବାନ ଭକ୍ତ ତୁମର? କିଏ ଦେବର୍ଷି ନାରଦ ନୁହେଁ ତ?
ନାଇଁ ଦେବର୍ଷି, ଶ୍ରୀକ୍ଷେତ୍ର ମଉଡ଼ମଣି ଗଜପତି ମହାରାଜା ଭକ୍ତ ଇନ୍ଦ୍ରଦ୍ୟୁମ୍ନ।
ପ୍ରଭୁ।
ମାତ୍ର ତାଙ୍କରି ପାଇଁ ମହିମଣ୍ଡଳେ ଖ୍ୟାତ ଏହି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର।
ନାରାୟଣ ନାରାୟଣ।
ଆଉ ଯୁଗ ଯୁଗ ପାଇଁ କେତେ ଆସୁଛନ୍ତି, ଆସୁଥିବେ ଭକ୍ତ ମୋହର ଦର୍ଶନ।
ପ୍ରଭୁ।
ଯେତେ ଭକ୍ତ ମୋର ସେ ମହାନ
ପ୍ରଭୁ।
ଇନ୍ଦ୍ରଦ୍ୟୁମ୍ନ ଯେ ରାଜନ। ତାଙ୍କ ପାଇଁ ଧରା ପବିତ୍ର ପରା, ତାଙ୍କ ପାଇଁ ଧରା ପବିତ୍ର ପରା, ରହିଛି ଥିବ ଏ ସ୍ଥାନ ଇନ୍ଦ୍ରଦ୍ୟୁମ୍ନ ଯେ ରାଜନ। କେତେ ଭକତ ଆସନ୍ତି ମିତ୍ର ମୋର ଦର୍ଶନେ ହୋଇ ହାୟ। କେତେ ଯେ କିରତି ଆସୀନ ରଚନ୍ତି, କେତେ ଯେ କିରତି ଆସୀନ ରଚନ୍ତି, ଗଣନା ନାହିଁ ଭୁବନ ଇନ୍ଦ୍ରଦ୍ୟୁମ୍ନ ଯେ ରାଜନ। ପାପି ତପି ଯେ ତରନ୍ତି କେତେ ଥିବେ ରହିଛି ଭକ୍ତ ମନ।
ନାରାୟଣ ନାରାୟଣ।
ଆରତେ ଡାକନ୍ତି ଦର୍ଶନ କରନ୍ତି, ଆରତେ ଡାକନ୍ତି ଦର୍ଶନ କରନ୍ତି, ମୁକତି ଲଭି ଗମନ ମୋର ବୈକୁଣ୍ଠ ଭୁବନ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆଜି କାହିଁକି ଭକ୍ତଙ୍କ କଥା ଜାଗି ଉଠିଲା ତୁମରି ଅନ୍ତରେ ପ୍ରଭୁ? କଣ କେଉଁ ଭକ୍ତ ଆସିବେ କରିବ ନୂତନ ଲୀଳାକୁ ବିସ୍ତାର?
ଅବଶ୍ୟ ତୁମେ ଅପେକ୍ଷା କରିବ ଦେବର୍ଷି।
ପ୍ରଭୁ।
ଏକ ଅପବିତ୍ର ଅଛୁଆଁ ମଣିଷ ହେବ ମୋହର ପରମ ଭକ୍ତ।
ପ୍ରଭୁ।
ଗାଇବ ତା ନାମ ବିଶ୍ୱ ଦରବାର।
ପ୍ରଭୁ।
ବିଶ୍ୱ ଦରବାର।
ପ୍ରଭୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ, ଦେଖିବା କିଏ ସେ ଅଛୁଆଁ ଭକ୍ତ। ଆଉ ଦେଖିବା ପାଇଁ ଦେବର୍ଷି ନାରଦ ନିଶ୍ଚୟ ଅପେକ୍ଷା କରିବ। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ଦୁନିଆ ଜାଣେ ତ ଜନ୍ମ ପରେ ମୃତ୍ୟୁ ଅବଶ୍ୟ ଦିନେ ଆସିବ। ଏ ମାଟି କୋଠ ଛାଡ଼ି ସୁବର୍ଣ୍ଣର ଶୁଆ, ଦୁନିଆ ଜାଣେ ରଖି ଦଶ ବାଟ ଲଗାଇ କବାଟ, ଦଶମ ଦ୍ୱାରେ ଆସି ନର କାଟ। ରଖି ଦଶ ବାଟ ଲଗାଇ କବାଟ, ଦଶମ ଦ୍ୱାରେ ଆସି ନର କାଟ। ଛାଡ଼ି ରାମ ଛାଡ଼ି ରାମ ଥରେ ତାକୁ ବାବା ଭେଟ ହେବା ମନ ଭେଟ ହେବା, ଭେଟ ହେବା ଦିନେ ଭେଟ ହେବା। ଦୁନିଆ ଜାଣେ ତ। ଅଢ଼େଇ ଦିନର ଦୁନିଆକୁ ଆସି ଦେଖାଉଛୁ କେତେ ଗର୍ବ। ଦଶରଥ ଖେଳୁ ରାମ ଦିନେ ବନେ, ଚାଲିଯିବ ମନ ଚାଲିଯିବ, ଚାଲିଯିବ ଦିନେ ଚାଲିଯିବ। ଦୁନିଆ ଜାଣେ ତ।
ଏ ସେ ସାଗର କୂଳର ଅପରୂପ ଲାବଣ୍ୟବତୀ ଝଲକରେ ଚହଲାଇ ଦେଲା ମନ ପ୍ରାଣ ମୋର। ନାଚି ଉଠୁଛି ନୟନ ଶୟନେ ସପନେ ମୋହର। କିପରି ପାଇବି ତାହାର ଠିକଣା? ତାପରେ ସଫା, ପୁରା ସଫା।
ଏ ଗୁରୁ ଗୋବିନ୍ଦ, କାହାକୁ ସଫା କରିବେ ସାନ୍ତେ? କାହାକୁ?
ଗଣେଶ ମିଶ୍ର।
ସାନ୍ତେ।
କହିପାରିବ ଗଣେଶ ମିଶ୍ର?
କାହା କଥା ଆଜ୍ଞା?
କିଏ ସେ ସାଗର କୂଳର ଗଗନ ଚନ୍ଦ୍ରମା?
ସିଏ ମାନେ କିଏ ମୁଁ ଜାଣିବି କେମିତି? ଆପଣ ଖୋଲି କହୁନାହାନ୍ତି ଆଜ୍ଞା, କାହା କଥା ପଚାରୁଛନ୍ତି? ଚିହ୍ନି
ସିଏ ମାନେ ଗଣେଶ ମିଶ୍ର, ସେ ଗୋଟାଏ ରତ୍ନାଟିଏ, ଅପରୂପ ଲାବଣ୍ୟବତୀ।
କିଏ ଆଜ୍ଞା? ପୁଣ୍ୟବତୀ।
କାଖରେ କଳସୀ ଧରି ଯାଉଥିଲା ସାଗର କୂଳରେ, ଦେଖିଲା ମାତ୍ରେ ମନ କିଣିଗଲା ମୋର।
ତମ ମନ ପୁରା କିଣି ଯାଇଛି।
ଆଉ ଜାଣିଛ ଗଣେଶ ମିଶ୍ର, ଗରିବ ପରିବାରର ଝିଅଟିଏ,
ସାନ୍ତେ। ଗରିବ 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 ଶଳା।
ଆଉ 15 ବୟସୀ ସୁଶୀଲାଟିଏ।
କଣ କହିଲେ? କଣ କହିଲେ? 15 ବୟସ ସୁଶୀଳା,
ଗଣେଶ,
ପୁଣି ଗରିବ ପରିବେଶ। ଶଳା ଯେତେ ଗରିବ ସେତେ ମରିବ।
ଗଣେଶ ମିଶ୍ର,
ଏ ସାନ୍ତେ, ସେ ନୁହନ୍ତି, ସେ ବା।
ଏ ଗଣେଶ,
ସାନ୍ତେ,
ଏ ସେହି ସେ ଝିଅ କୁହ, ସେ ଝିଅ।
ସେମାନେ ସେ ଆମ ରତ୍ନାବତୀ ନୁହନ୍ତି?
ଗଣେଶ ମିଶ୍ର,
ଆଜ୍ଞା, ସେ ରତନ
ତମେ ଠିକ କହିଛ ମନୀଷ, ସିଏ ଦେଖିବାକୁ ବୋଧେ ରତ୍ନାବତୀ।
ଶାନ୍ତେ
ତୁମର ଯାହା ଦରକାର ମୁଁ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋର ଦରକାର ରତ୍ନାବତୀ।
ଦେବେ। ସାନ୍ତେ, କଥା କଣ କି, ରତନ ଆମର ସାକ୍ଷାତ ରତ୍ନଟିଏ, କିନ୍ତୁ ଗରିବ ପରିବେଶ, ଓଡ଼ିଆ ଖାଇଲେ ଛଳି ଉପାସ, ପୁଣି ଭଙ୍ଗା ଚାଳିଆ।
ମନୀଷ,
ଯଦି କିଛି ତାକୁ ଧନ ଦିଅନ୍ତେ ତାହେଲେ ସେ।
ଧନ ମାନେ ମନୀଷ,
ସାନ୍ତେ, ଏ ଧନ ଦେଲେ ମନ ଦେବେ, ନାରୀ ଜାତି ଧନ ହୋ। ଭାଇ ତା ଜାମାତା ମୋର ନୀତି କରେ କାମ ହୋ। ଶ୍ରୀମନ୍ଦିରରୁ ମିଳେ ଯାହା ଭିକ୍ଷା ଦାନ ମାନ ହୋ। ବହୁ କଷ୍ଟ ତିନି ପ୍ରାଣୀ ନଯାଏ ତା ଦିନ ହୋ। ସାନ୍ତେ, ଦବା ମୋ ଟାଉକ ଧନ ଆସିବ ସେ ଝିଅ ହେ। ଝିଅ ନୁହେଁ ଘିଅ ସେ ତ ଭାଷା ଆତା ଦିଅ ହେ। ଧନ ଆଜ୍ଞା ଦେଲେ ମନ ମିଳିବ।
ଅବଶ୍ୟ ମନୀଷ ମିଶ୍ର, ଏତେ ଧନ ଦେବି, ଦେଖିଲା ମାତ୍ରେ ସେ ନିଶ୍ଚୟ ଧରିବ।
ଗୁରୁ ଧରିବ ମାନେ ଖସିବ।
ତାପରେ ହେବ ମୋର ପଥରାଣୀ ସଫା, ପୁରା ସଫା ସଫା।
ସେନାପତି ବିକ୍ରମ ସିଂ,
ଭାରତ
ସଦା
ମହାରାଜ,
ଏ ମୁହୂର୍ତ୍ତରେ ସେ ବିଜାତି ଲାଲ ବେଗ ଆକ୍ରମଣ କରିବ ମୋ ଶ୍ରୀକ୍ଷେତ୍ର ଧାମକୁ।
ମହାରାଜ, ମହାରାଜ,
ମୁଁ ପ୍ରସ୍ତୁତ ମହାରାଜ। ଆସୁ ସେ ବିଜାତି ଯବାନ ଲାଲ ବେଗଟା।
ଆସୁ ଆସୁ ସେ ପଠାଣ ମହାରାଜ, ସେଥିପାଇଁ ପ୍ରସ୍ତୁତ ଅଛନ୍ତି ଶାନ୍ତ।
ଛଡ଼ା ଇତ ପିତା ପିତା ଆରରେ ମନେ ଭାବି ଅଛି ଶ୍ରୀକ୍ଷେତ୍ର ମାଧର ଗଜପତିଙ୍କର ନାହିଁ କାର କାରରେ ମନେ ଭାବି ଅଛି ମତେ ଛାର। ଆସିଲେ ଯବନ ପିତା ଜୀବନ ବୁଝିବ ତା ମନ ହୀନରେ ମନେ ଭାବି ଅଛି ମତେ ଛାର। ମୁହି ଗଜପତି ଅଛନ୍ତି ଶ୍ରୀପତି, ବିପତ୍ତି ନାହିଁ ତୋରରେ ମନେ ଭାବି ଅଛି ମତେ ଛାର।
ଜୟ ଗଜପତି ମହାରାଜଙ୍କର ଜୟ, ଗଜପତି ମହାରାଜଙ୍କର ଜୟ, ଗଜପତି ମହାରାଜଙ୍କର।
ବିକ୍ରମ ସିଂ, ଧରି ଶୂନ୍ୟ ବଳ ଅସ୍ତ୍ର ଶସ୍ତ୍ର
ମହାରାଜ,
ମହାରାଜ,
ଆସ ଯିବା ସେଇ ସମର ପ୍ରାଙ୍ଗଣେ।
ଚାଲନ୍ତୁ ମହାରାଜ।
ଦେଖିବି ସେ ବିଜାତି ଲାଲ ବେଗର ଅଛି କେତେ ଶକ୍ତି।
ଗଣେଶ ମିଶ୍ର, ମହାରାଜା କଣ କହିଗଲେ ତମେ ଶୁଣିନଥ?
ଶୁଣିଲି, ଶୁଣିଲି, ଶୁଣିଲି ସାନ୍ତେ।
ମୁଁ ସେ ଲାଲ ବେଗକୁ ନ କରିବି କ୍ଷମା, ମୁଁ ତାକୁ ବାଧ୍ୟ କରି ଅଧିକାର କରିବି ଥର କାଟା କାରାଗାର, କାରଣ ନାମ ମୋର ସେନାଧ୍ୟକ୍ଷ ବିକ୍ରମ ବଳିୟାର ସଫା, ପୁରା ସଫା।
କରନ୍ତୁ, କରନ୍ତୁ। ଗୋବିନ୍ଦା, ଗୋବିନ୍ଦା, କଣ କରିବି, କୁଆଡ଼େ ଯିବି?
ମହାରାଜ କହିଲେ କୁଆଡ଼େ ଯୁଦ୍ଧ ହବ। ଇଏ ବାବା, ଏଇ ଶାନ୍ତ ପଡ଼ି ପଳେଇ। ନାରେ ବାବା, ମୁଁ ଯିବି ନାହିଁ ରେ, ଯିବି ନାହିଁ। କେତେବେଳେ କଣ କଥା ଲାଗିବ, ଲାଗିବ ରେ। ହିନ୍ଦୁ ମୁସଲିମ ମଧ୍ୟରେ ଲାଗିବ ଲଢେଇ। କେତେ ମୁଣ୍ଡ କରିବ ଗୁରୁ ଗୋବିନ୍ଦାୟ। ନାରେ ବାବା, ମୁଁ ଗଣେଶ ମିଶ୍ର ଯାଏ, ପଙ୍କରେ ଲୁଚି ଯାଏ। ଗୁରୁ ଗୋବିନ୍ଦାୟ।